ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି ବା ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେଲେ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁଅ ଆପଣଙ୍କ ପଛେ ପଛେ ବୁଲିବାକୁ ଲାଗିବ ବା ଆପଣଙ୍କ ପ୍ରେମରେ ପୁରା ପାଗଳ ହୋଇଯିବ। ଯଦି ଆପଣ କୌଣସି ଝିଅ, କୌଣସି ସ୍ତ୍ରୀକୁ ଭଲ ପାଉଥିଲେ ଏବଂ ସେଇ ବ୍ୟକ୍ତିଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ପୁଣି ଆପଣ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଉପାୟକୁ ନିଶ୍ଚୟ ଆପଣ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ ଆବଶ୍ୟକ, କ'ଣ ନାହିଁ, ସବୁକିଛି ଏହି ଭିଡ଼ିଓରେ କହିବି। ତ ଆପଣମାନେ ନିଶ୍ଚୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଉପାୟଟି କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଆରମ୍ଭ କରିବେ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଅଷ୍ଟଗନ୍ଧା, ତାପରେ ଦରକାର ହେବ ଆପଣଙ୍କୁ ନାଗେଶ୍ୱର ଫୁଲ। ଏହି ଦୁଇଟି ଜିନିଷ ଆପଣ କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଆପଣ ଯୋଗାଣ କରିବାକୁ ପଡ଼ିବ। ତାପରେ ଅଷ୍ଟଗନ୍ଧାକୁ ଆପଣ ଗୋଟିଏ କାଗଜରେ ରଖି ପକାଇବେ, ଯାହାକି ବାହାର କରିଦେବେ। ତାପରେ ଆପଣଙ୍କୁ ଦରକାର ହେବ ଯେଉଁ ନାଗେଶ୍ୱର ଫୁଲ, ତାହାକୁ ଆପଣ ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ସେଇ ଅଷ୍ଟଗନ୍ଧାକୁ ଭଲ ଭାବରେ ଟିକେ ବାହାର କରିବେ ଏବଂ ସେଇ ଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବେ। ମୁଁ ଏ ସ୍କ୍ରିନ୍ରେ ଯେମିତି ମିଶାଉଛି ସେଇଭଳି ହିଁ ଆପଣ ମିଶାଇ ଦେବେ, ଯାହାକି କୌଣସି ମଙ୍ଗଳବାର କିମ୍ବା କୌଣସି ଶନିବାର ଦିନ, ଯାହାକି ସକାଳୁ ହିଁ 7ଟା ସମୟରେ କରିବେ। କରିସାରିଲା ପରେ ଏହିଭଳି ଆପଣ ଗୁଣ୍ଡକୁ ଆପଣ ମିଶାଇ ଦେଲା ପରେ ଆପଣ କ'ଣ କରିବେ ନା, ଆପଣ ପୂର୍ବ ଦିଗକୁ ମୁଖ କରିବେ ଏବଂ ସେଇ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ତାହାକୁ ମନେ ମନେ ଆପଣ ଅନୁଭବ କରିବେ। ତାପରେ ସେଇ ଗୁଣ୍ଡକୁ ଆପଣ ଲୁଚେଇକି ରଖିଥିବେ ନିଜ ପାଖରେ। ତାପରେ ଆପଣ ଯେଉଁ ସମୟରେ ସେଇ ବ୍ୟକ୍ତିକୁ ପାଇବାକୁ ଚାହୁଁଛନ୍ତି ଏବଂ ଜାଣିଛନ୍ତି ବା ପାଖରେ ଅଛି, ସେଇ ସମୟରେ ଟିକିଏ ଆପଣ ସେଇ ଗୁଣ୍ଡକୁ ତାରି ମୁଣ୍ଡ ଉପରେ ଟିକେ ପକାଇ ଦିଅନ୍ତୁ। ମାତ୍ର ଟିକିଏ ପକାଇଦେଲା କ୍ଷଣି ହିଁ ସେ ଆପଣଙ୍କୁ ନ ଦେଖିଲେ ପୁରା ପାଗେଳି ପରିକା ହୋଇଯିବ। ଯଦି ଆପଣଙ୍କୁ ଦୂରେଇକି ଚାଲିଯାଇଛି ବା ଦୂରେଇକି ଚାଲିଯିବା ପାଇଁ ଚେଷ୍ଟା କରୁଛି, ତାହେଲେ ମଧ୍ୟ ଆଉ ଯିବ ନାହିଁ ଏବଂ ଆପଣଙ୍କଠାରେ ଚିରକାଳ ପାଇଁ ବଶୀକରଣ ହୋଇଯିବ। ଏହା ଅତି ସହଜରେ ପ୍ରୟୋଗ କରିପାରିବେ, କିନ୍ତୁ ତାରି ପୂର୍ବରୁ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି, ମନ୍ତ୍ରସିଦ୍ଧି ସବୁକିଛି ଆପଣ କରିବାକୁ ପଡ଼ିବ, ଯାହାଦ୍ୱାରା ଏହି କାର୍ଯ୍ୟଟି ନିଶ୍ଚୟ ଭାବରେ 100% କାମ କରିବାକୁ ଲାଗିବ। ଯଦି ଆପଣ କୌଣସି ମନ୍ତ୍ର ଯନ୍ତ୍ର ନିଜେ କରିପାରୁନାହାନ୍ତି, ତାହେଲେ ଆମଠାରୁ ବଶୀକରଣ ତାବିଜ, ବଶୀକରଣ ମୁଦି, ବଶୀକରଣ ଯନ୍ତ୍ର ମଧ୍ୟ ଅର୍ଡ଼ର କରିପାରିବେ, ଯାହାକି କମ୍ ମୂଲ୍ୟରେ ଏବଂ ଆପଣଙ୍କ କାମ ଅତି ସହଜରେ ଆପଣ କରି ମଧ୍ୟ ପାରିବେ। ତାବିଜ ପାଇଁ କିମ୍ବା ମୁଦି ନେବା ପାଇଁ କିମ୍ବା କୌଣସି ଯନ୍ତ୍ର ନେବା ପାଇଁ ଏହି ସ୍କ୍ରିନ୍ରେ ଯେଉଁ ମୋବାଇଲ ନମ୍ବର ଶୋ ହେଉଛି, ଏହି ନମ୍ବରରେ କଣ୍ଟାକ୍ଟ କରିକି ନିଶ୍ଚୟ ଆପଣ ଯନ୍ତ୍ର କିମ୍ବା ମୁଦି କିମ୍ବା ତାବିଜ ଅର୍ଡ଼ର କରିପାରିବେ ଏବଂ ଆପଣଙ୍କର ଲଭ୍ ସମସ୍ୟା ବା ଲଭ୍ ପ୍ରୋବ୍ଲେମ୍ ଦୂର କରିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।